ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ Odisha Secondary School Teacher Eligibility 2021 second ଫେଜ୍ର examination ପାଇଁ ନୋଟିଫିକେସନ୍ ଆସିଛି ଏବଂ ଏଇ ନୋଟିଫିକେସନ୍ ଏବଂ ପରୀକ୍ଷା ପର୍ଯ୍ୟନ୍ତ ଏବଂ ଆପଣ ଭବିଷ୍ୟତରେ କିପରି କୌଣସି ବି ଇସ୍ୟୁରେ ସମ୍ମୁଖୀନ ହେବେ ନାହିଁ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଆମେ ଆଲୋଚନା କରିବା। ମୁଖ୍ୟତଃ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହି ରଖିବି, ଯେଉଁଟା ମେନ୍ ଟପିକ୍ ରହିବ, ଆପଣଙ୍କର କେଉଁ ଷ୍ଟ୍ରାଟେଜି ଫଲୋ କରିବେ ଏବଂ ଯେଉଁ ଆପଣଙ୍କର scheme of exam pattern ରହିଛି, କେଉଁ ସବଜେକ୍ଟରେ କେତେ ମାର୍କ ଆସିବ ଏବଂ ଯେଉଁ ପରିବର୍ତ୍ତିତ ଗାଇଡ଼ଲାଇନ୍ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା, ଯେଉଁଟାକି ଗୋଟିଏ ଜିନିଷ ବି ସ୍କିପ୍ କରିବାନି। SCBC ଏବଂ ଆପଣଙ୍କର OBCକୁ ନେଇ ଆପଣଙ୍କର ମହାନ ଡାଉଟ୍ ରହୁଛି, ତାହା ମଧ୍ୟ କ୍ଲିଅର କରାଇବି। ଦେଖ, ପ୍ରକୃତରେ ଗୋଟେ କଥା କହୁଛି, ମନେ ରଖ, ଯେଉଁଟାକି ଆପଣଙ୍କର ଅଳ୍ପ ବିଦ୍ୟା ଭୟଙ୍କରୀ। ଯଦି ଆପଣ ଅଳ୍ପ ସୂଚନା ଜାଣିବେ ନା, ଭବିଷ୍ୟତରେ ବହୁତ ସମ୍ମୁଖୀନ ହେବେ। ଦେଖନ୍ତୁ, ପିଲାମାନେ ଯେଉଁ ଟୁ ସ୍କୁଲ ସବଜେକ୍ଟ ଆପଣଙ୍କର ଅଛି, ସେଟାକୁ +2ର ସବଜେକ୍ଟକୁ ଦେଇ ଦେଉଛନ୍ତି, କିଏ +3ର ସବଜେକ୍ଟ ଦେଇଦେଲାଣି। ଦେଖନ୍ତୁ, ଏଠି ଆପଣ ଯଦି ମାନେ ଭୁଲ କରିବେ ନା, କଣ୍ଟ୍ରାକ୍ଟ ଟିଚରରେ ଡାଇରେକ୍ଟ ରିଜେକ୍ଟ ହେବେ। ସେତେବେଳେ କେହି ବି ଆପଣଙ୍କ କଥା ଶୁଣିବେ ନାହିଁ। ଦେଖନ୍ତୁ, ସମସ୍ତ ଜିନିଷ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ୱେଷ୍ଟେଟ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯିବେ ଏବଂ ସେଠାରେ ଇନଷ୍ଟଲ୍ କରିନେବେ ଆପଣଙ୍କର ଓଡ଼ିଶା ଏକାଡେମୀ, ଯେଉଁଥିରେ କି ଆମେ ଆପଣଙ୍କୁ ୱେଷ୍ଟେଟ୍ ପାଇଁ ଆପଣଙ୍କର ବ୍ରହ୍ମାସ୍ତ୍ର ବେଚ୍, ଯେଉଁଟାକି ଆପଣଙ୍କର ସିଓର ସକ୍ସେସ୍ ରହୁଛି। ଆପଣ ସେଠି ୱେଷ୍ଟେଟ୍ କୋର୍ସ ବାଏ କରିପାରିବେ ଏବଂ ଆମ ସହିତ ପ୍ରିପାରେସନ୍ କରିପାରିବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ତ ଏଇ ସମସ୍ତ ଇନଫର୍ମେସନ୍ ଜାଣିଥିବେ। 12 ତାରିଖରୁ ଆପଣଙ୍କର ଅନଲାଇନ୍ ଆରମ୍ଭ ହୋଇସାରିଛି, ନଭେମ୍ବର 12, ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 21 ତାରିଖ। ଏବଂ ଏଠାରେ ମଧ୍ୟ ସେ ଦେଇଛି ଆପଣଙ୍କର ମଧ୍ୟ ମାନେ ଏଇ ଯେଉଁ ଡେଟ୍ ରହିଛି, ଏହା ଏକ୍ସଟେଣ୍ଡ ହେବାର ସମ୍ଭାବନା ବହୁତ କମ୍ ରହୁଛି। ଏବଂ ଆପଣଙ୍କର ୱେବସାଇଟ୍ ରହୁଛି bseodisha.ac.in। ଏଇ ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଏବଂ ଯେଉଁ କଥାଟାକୁ ଆପଣ ସବୁବେଳେ କହିଥାନ୍ତି, ମୁଁ ସେଇ ଜିନିଷଟାକୁ ଆପଣଙ୍କୁ କହି ରଖୁଛି, ଯେଉଁ ଆପଣଙ୍କର ବହୁତ ସମୟରେ ଆପଣଙ୍କର ଭେରିଫିକେସନ୍ ବା ଆପଣଙ୍କର ଏଡ଼ିଟ୍ ଅପସନ୍ ବା ଏଡ଼ିଟିଂ ଅପସନ୍ ବା କରେକ୍ଟ ଏରର ନଥାଏ। ସେଥିପାଇଁ ଆପଣ ମାଇଣ୍ଡଫୁଲି ଆପଣ ଫିଲ୍ଅପ୍ କରନ୍ତୁ ଏବଂ ଆପଣଙ୍କର ନିଜର ଆକାଉଣ୍ଟ କରିବେ। କିପରି ଆବେଦନ କରିବେ, ତାହା ମଧ୍ୟ ମୁଁ କହିଦେଇଛି। ଆପଣଙ୍କର ମେଲ୍ ID ଏବଂ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଆବଶ୍ୟକ। ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି କିପରି ଆପଣ ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, କେବଳ ହିଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଆପଣ, କୌଣସି ଅଫଲାଇନ୍ ବା କୌଣସି, କେବଳ ଅନଲାଇନ୍ ମୋଡ଼ରେ ଆବେଦନ କରାଯିବ। ଏବଂ ଏଇଠି ରଖନ୍ତୁ, ଯେଉଁ ଫି ରହିଛି ଆପଣଙ୍କର 500 ଟଙ୍କା ରହିଛି ଆପଣଙ୍କର, ଯେଉଁଟାକି ଆପଣଙ୍କର UR category ପାଇଁ ଏବଂ ଆପଣଙ୍କର ଜେନେରାଲ ଏବଂ ଆପଣଙ୍କର SCBC ପାଇଁ। ଅନ୍ୟ କ୍ୟାଟାଗୋରୀ ପାଇଁ 300 ଟଙ୍କା ରହିଛି, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀ ପାଇଁ। ଏବଂ ଆପଣ ସମସ୍ତ ଜିନିଷକୁ ମଧ୍ୟ ମୁଁ ଡିସ୍କସନ୍ କରିସାରିଛି। ଯାହା ଦେଖନ୍ତୁ, ଆପଣଙ୍କର ୱାନ୍ସ ଥରେ ଆପଣଙ୍କର ଫାଇନାଲ୍ ସବମିସନ୍ କଲା ପରେ ଆପଣ କୌଣସି ବି ଏଡ଼ିଟ୍ ଅପସନ୍ କରିପାରିବେନି ବା କୌଣସି ଏରର୍ ଥିଲେ ତାକୁ ଆପଣ କରେକ୍ଟ କରିପାରିବେନି। ସେଥିପାଇଁ ଆପଣ ଭଲ ଭାବରେ ନିଜର ଫିଲ୍ଅପ୍ କରନ୍ତୁ 2021 ସେକେଣ୍ଡ ଫେଜ୍ର ଆପ୍ଲିକେସନ୍, ଯାହାଦ୍ୱାରା କି ଗୋଟେ ବି ଜିନିଷ ଭୁଲ ହେବ ନାହିଁ। ଦେନ୍ ଯେଉଁ ଜିନିଷଟା ମୁଖ୍ୟ କଥା, ସେଇ ଜିନିଷକୁ ଆମେ ଆଲୋଚନା କରିବା, ଯେଉଁଟାକି ଗାଇଡ଼ଲାଇନ୍। ଦେଖନ୍ତୁ, ଗାଇଡ଼ଲାଇନ୍ରେ ଆପଣଙ୍କୁ କ'ଣ କୁହାଯାଇଛି, ସେଇ ଜିନିଷଟାକୁ ଆପଣ ପ୍ରଥମେ ଜାଣିବା ଦରକାର। ଯେଉଁ ଜିନିଷ ଜାଣିବା ଦରକାର, ସେଇଟା ମୁଁ କହିବି। ଦେଖନ୍ତୁ, ଏଠି ପ୍ରଥମତଃ ଗୋଟେ ପଏଣ୍ଟ ଦେଇଛି। ଦେଖନ୍ତୁ ଯେ ଆପଣଙ୍କର ୱେଷ୍ଟେଟ୍ ଗୋଟେ ବର୍ଷର ମାନେ ଥରେ କଣ୍ଡକ୍ଟ ହେବାର ଡିସିସନ୍ ରହିଛି, କିନ୍ତୁ ଯେହେତୁ ଆପଣଙ୍କର 2020ରେ ହୋଇନଥିଲା, ସେଥିପାଇଁ 2021ରେ ଦୁଇଥର ହେଲା, ମନେ ରଖନ୍ତୁ। କିନ୍ତୁ ଓଟେଟ୍ ଏକ୍ଜାମିନେସନ୍ ଆପଣଙ୍କର ଦୁଇଥର ହେବାର ମାନେ ପ୍ରୋଭିଜନ୍ ଥିଲା, କିନ୍ତୁ ଥରେ ହେଇଛି। ଏ ବର୍ଷ ଆସିବ କି ନାହିଁ, ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଟାକୁ କଣ୍ଡକ୍ଟ କରେ ଏବଂ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିବା ଯେଉଁଟାକି ଆପଣଙ୍କର ମୁଖ୍ୟ କଥା, ସେଇ ଜିନିଷଟାକୁ ଦେଖିବା। ଦେଖନ୍ତୁ, ଯେଉଁ ଓଡ଼ିଆ ସବଜେକ୍ଟକୁ ନେଇ ଆପଣଙ୍କର ରହିଛି, ଯେଉଁଟାକି ରିଡ୍, ରାଇଟ୍ ଏବଂ ସ୍ପିକ୍ ଓଡ଼ିଆ ଯେଉଁ କଣ୍ଡିସନ୍ ରହିଛି, ସେଇଟା ଆପଣଙ୍କର 10th କ୍ଲାସ୍ରେ ଯଦି ଆପଣଙ୍କର ଦଶମ ଶ୍ରେଣୀରେ ଓଡ଼ିଆ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ହେଉ କି ସେକେଣ୍ଡ ଲାଙ୍ଗୁଏଜ୍ ହେଉ କି ଥାର୍ଡ଼ ଲାଙ୍ଗୁଏଜ୍ ହେଉ, ଯଦି ଅଛି, ଆପଣ ଇଲିଜିବୁଲ୍। ଦେନ୍ ଯଦି ତା ବ୍ୟତୀତ ଯଦି ଆପଣଙ୍କର +2ରେ ଅଛି, ଆପଣ ଇଲିଜିବୁଲ୍। ଯଦି ବି ଆପଣଙ୍କର 10th +2ରେ ନାହିଁ, ଆପଣ ଯେଉଁ BSE Odisha ଦ୍ୱାରା ଯେଉଁ ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ କରାଯାଏ 10th ଷ୍ଟାଣ୍ଡାର୍ଡ଼ର, ଯଦି ସେ କ୍ୱାଲିଫିକେସନ୍ ଅଛି, ତେବେ ଆପଣ ଇଲିଜିବୁଲ୍। କିନ୍ତୁ ଯେଉଁମାନେ ହିନ୍ଦୀ ଏବଂ ସାଂସ୍କ୍ରିଟ, ଉର୍ଦ୍ଦୁ ଆଉ ତେଲୁଗୁ ପାଇଁ ଆବେଦନ କରିବେ, ସେମାନଙ୍କର 8 କ୍ଲାସ୍, 10 କ୍ଲାସ୍ରେ ମଧ୍ୟ ଓଡ଼ିଆ ଥିଲେ ଚଳିବ, କିନ୍ତୁ ଏ କଣ୍ଡିସନ୍ ଆପ୍ଲାଏ ନୁହେଁ, କିନ୍ତୁ ଓଡ଼ିଆ ପଢ଼ିଥିବା ଦରକାର। ଦେନ୍ ଆପଣଙ୍କର ଦୁଇଟି କ୍ୟାଟାଗୋରୀ ଅଛି, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ ଡିସ୍କସନ୍ କରେଇ ଦେଇଛି। ପ୍ରଥମ କ୍ୟାଟାଗୋରୀ ରହିଛି କ'ଣ ନା TGT ଯେଉଁଟାକି ଆର୍ଟ୍ସ ଟିଚର, ଯେଉଁଟାକି ଆପଣଙ୍କର science, PCM, CBZ, Hindi classical teacher ଏବଂ ସାଂସ୍କ୍ରିଟ, ଉର୍ଦ୍ଦୁ ରହୁଛି। ଦେନ୍ ଆପଣଙ୍କର କ୍ୟାଟେଗୋରୀ ଟୁରେ ରହୁଛି ଫିଜିକାଲ୍ ଏଜୁକେସନ୍ ଟିଚର। ଦେନ୍ ଆପଣ ଜାଣିଛନ୍ତି, ଦେଖନ୍ତୁ, ଆପଣଙ୍କର ଏଇଠି ଆସିଲା ମୁଖ୍ୟ କଥା, ଯେଉଁମାନେ ଆର୍ଟ୍ସ, ଯେଉଁମାନେ TGT arts ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ସେମାନେ ଡିଗ୍ରୀ +2, +3 ଆପଣଙ୍କର ଆର୍ଟ୍ସରେ କରନ୍ତୁ କି କମର୍ସରେ କରନ୍ତୁ କି ସାଂସ୍କ୍ରିଟ କରନ୍ତୁ, ଏନି ଡିଗ୍ରୀ କରନ୍ତୁ +3, ତାଙ୍କ ସହିତ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ 50% ଏଗ୍ରିଗେଟ୍ ମାର୍କସ୍ ରହୁଛି ଜେନେରାଲ ପାଇଁ। SC, ST, SEBC ମାନଙ୍କ ପାଇଁ 50, ଆଉ ଯେଉଁଟାକି ଆପଣଙ୍କର 45% ରହୁଛି। ଦେନ୍ ତାହା ସହିତ ସେମାନେ BEd କରିଥିବା ଦରକାର। ଖାଲି 1 ଇୟର୍ BEd କର କି 2 ଇୟର୍ BEd କର କି ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd MEd କର, ତେବେ ଏଲିଜିବୁଲ୍। ଯଦି ଆପଣ BA BEd କରିଛନ୍ତି ମଧ୍ୟ ଏଲିଜିବୁଲ୍। ସେମ୍ କଣ୍ଡିସନ୍, ଜେନେରାଲ ମାନଙ୍କ ପାଇଁ 50% ଏବଂ ଆପଣଙ୍କର ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 45% ଆପଣ ଏଲିଜିବୁଲ୍ ହେବେ। ଦେନ୍ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ କ'ଣ, ମୁଁ ସେଟା ମଧ୍ୟ ଆପଣଙ୍କୁ କହିଦେବି। ଆପଣଙ୍କ ପଛରେ ତଳେ ଅଛି, ମୁଁ ସେଟାକୁ ଆଲୋଚନା କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର ରହୁଛି ସାଇନ୍ସ। ସାଇନ୍ସରେ ଆପଣଙ୍କର ଦୁଇଟି କ୍ୟାଟାଗୋରୀ ରହୁଛି। କ'ଣ ରହୁଛି ନା ଆପଣଙ୍କର ଯେଉଁଟାକି PCM ଏବଂ ଆପଣଙ୍କର CBZ ରହୁଛି, ଏଇ ଦୁଇଟି କ୍ୟାଟାଗୋରୀ। ଏବଂ ଆପଣଙ୍କର ସେଠି ବିଟେକ୍ କରନ୍ତୁ, BSc କରନ୍ତୁ କି BE କରନ୍ତୁ, ଆପଣ ଇଲିଜିବୁଲ୍ ଏବଂ 50% ଏଗ୍ରିଗେଟ୍ ମାର୍କ ଦରକାର ଜେନେରାଲ ପାଇଁ ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 45% ମାର୍କସ୍ ଦରକାର ଏବଂ ଆପଣ BEd କରିଥିବା ଦରକାର। ଯଦି BSc BEd କରିଛନ୍ତି, 4 year integrated BEd, you can apply it. Then ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ, ସେଇଟା ଆମେ ପରେ ଡିସ୍କସନ୍ କରିବା। ହିନ୍ଦୀ ଠିକ୍ ସେହିପରି ଆପଣଙ୍କର ହିନ୍ଦୀ କରିଥିବେ, ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ସବଜେକ୍ଟ ଥିବା ଦରକାର, ହିନ୍ଦୀ BEd କରିଥିବା ଦରକାର ଏବଂ ଆପଣ ସବୁ କ୍ୱାଲିଫିକେସନ୍ ଅଲରେଡ଼ି ମୁଁ ଏଟାକୁ ଡିସ୍କସନ୍ କରିଦେଇଛି। ଯେଉଁଟା ପଏଣ୍ଟ ଆପଣଙ୍କର ଆବଶ୍ୟକ ସେଇଟା ଫିଜିକାଲ୍ ଏଜୁକେସନ୍ ଟିଚର ଠିକ୍ ସେହିପରି ଆପଣଙ୍କର କ୍ଲାସିକାଲ ରହିଛି, ଏଗୁଡ଼ାକ ଆପଣ ଦେଖିପାରିବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବଟ୍ ଆମେ ମୁଖ୍ୟ ଜିନିଷଟା ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, କ୍ୱାଲିଫାଇ ମାର୍କ ଆପଣଙ୍କର ରହୁଛି 60%, ଯେଉଁଟାକି ଆପଣଙ୍କର UR category ପାଇଁ। ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 50%, SC, ST ଏବଂ PH, SBC। ଦେଖନ୍ତୁ, OBC କରି ଆପଣ କେବେ ଆପ୍ଲାଏ କରିବେନି, OBC certificate ଦେବେନି। OBC ଯଦି ଆପଣ ହେଇଥିବ, ଆଇଦର SEBC certificate କରନ୍ତୁ, SEBC certificate ବାହାର କରନ୍ତୁ, ନହେଲେ ଆପଣଙ୍କର UR certificate ବାହାର କରନ୍ତୁ, କିନ୍ତୁ ଆପଣ OBC certificate ଦେଇ ଆପ୍ଲାଏ କରନ୍ତୁନି, ବହୁତ ଅସୁବିଧାରେ ପଡ଼ିବେ। ଦେନ୍ ଏଇଟା ରହୁଛି ଆପଣଙ୍କର ନର୍ମାଲ କ୍ରାଇଟେରିଆ। ଦେନ୍ ଆମେ ଯେଉଁଟାକି ମୁଖ୍ୟ ଜିନିଷ, ଯେଉଁ ଟୁ ସ୍କୁଲ ସବଜେକ୍ଟ, ଦେଖନ୍ତୁ, ଏଠି ମୁଁ ଡିସ୍କସନ୍ କରିଦେଉଛି। ଯେଉଁ ସାଇନ୍ସ ପିଲାମାନଙ୍କ ପାଇଁ PCM ରହିଛି, ଏନି ଦୁଇଟି PCM category, physics, chemistry, mathematics, ଏଥିମଧ୍ୟରୁ ଯେକୌଣସି ଦୁଇଟି ଦରକାର। ଦେନ୍ ଆପଣଙ୍କର CBZର ମଧ୍ୟ କେମିଷ୍ଟ୍ରି, ବଟନୀ, ଜୁଓଲୋଜି, ବାୟୋଲୋଜିରୁ ଯେକୌଣସି ଦୁଇଟି ଦରକାର। ଦେନ୍ ଆପଣଙ୍କର ଗ୍ରାଜୁଏଟ୍ ଯେଉଁମାନେ ଆପଣଙ୍କର ରହିଛନ୍ତି ଆର୍ଟ୍ସ, ସେମାନଙ୍କର English, Odia, Hindi, Sanskrit, history, geography, economics, political science, Indian economics, landmark in Indian history, Indian geography, Indian polity, ଏଥି ମଧ୍ୟରୁ ଏନି ଟୁ, ଆପଣଙ୍କର ଯେକୌଣସି ଦୁଇଟି ସବଜେକ୍ଟ ହେଲେ ଆପଣ ଆପ୍ଲାଏ କରିପାରିବେ, କିଛି କ୍ରାଇଟେରିଆ ନାହିଁ। ମନେ ରଖନ୍ତୁ, +3ରେ ଆପଣଙ୍କର ଥିବା ଦରକାର, +2ରେ ନୁହଁ। +2 ପିଲାମାନେ ଭୁଲ କରିଦେଇଛନ୍ତି ଦେଇକି, କିନ୍ତୁ ଆପଣଙ୍କର ଗ୍ରାଜୁଏସନ୍ରେ +3ରେ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ମନେ ରହିଲା? ଦେନ୍ ଆମେ ଏହାପରେ ଯିବା, ଏଇଠି ଯେଉଁଠି ମୁଖ୍ୟ ଜିନିଷଟା ରହୁଛି, ଏଇ ଜିନିଷଟାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ସେକ୍ସନ୍ 1, ସେକ୍ସନ୍ 2, ଦେନ୍ ଆପଣଙ୍କର ରହୁଛି ସେକ୍ସନ୍ ଯେଉଁଟାକି ଆପଣଙ୍କର IV। ଦେଖନ୍ତୁ, ସେକ୍ସନ୍ IV ଏଟା ଆପଣଙ୍କର ସମସ୍ତଙ୍କ ପାଇଁ ସମାନ। ମନେ ରହିଲା? ଏଇଟା ଆପଣଙ୍କର ସମସ୍ତ କ୍ୟାଟାଗୋରୀ ପାଇଁ, arts, science, CBZ, PCM, Hindi, Sanskrit, Telugu, Urdu, ଦେନ୍ ଆପଣଙ୍କର PET ପାଇଁ ମଧ୍ୟ, ଏମିତି ବି PET teacher ପାଇଁ ମଧ୍ୟ ଏଇଟା କମନ୍। ଏବଂ ଏଥିପାଇଁ ମଧ୍ୟ ଆମର କୋର୍ସ ଲଞ୍ଚ କରାଯାଇଛି ଆପଣଙ୍କର ଓଡ଼ିଶା ଏକାଡେମୀ ଆପ୍ଲିକେସନରେ। ଆପଣମାନେ ଚାହିଁଲେ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରି ଏଇ 90 ମାର୍କ, ଏଠି ଆପଣଙ୍କର ରହିଲା କେତେ ନା 50 ମାର୍କସ୍ ରହିଲା। 50 ମାର୍କ ସହିତ ଯେଉଁ ଉପରେ ରହିଲା, ଦେଖନ୍ତୁ, ଆପଣଙ୍କର କେତେ ରହୁଛି ନା ଇଂଲିଶ 20, ଓଡ଼ିଆ 20। ଦେଖନ୍ତୁ, ଏଠି ଆପଣଙ୍କର କେତେ ରହିଲା ନା 40 ମାର୍କ ଏଠି ରହୁଛି। ଦେନ୍ ଆପଣଙ୍କର 50 ମାର୍କସ୍ ଏଠି ରହୁଛି। ଟୋଟାଲ୍ 90 ମାର୍କ ଆମ ସହିତ ପ୍ରିପାରେସନ୍ କରିପାରିବେ। କିନ୍ତୁ ଆର୍ଟ୍ସ ପିଲାମାନଙ୍କ ପାଇଁ ଦେଖନ୍ତୁ, ଏଠି ଓଡ଼ିଆରେ 15 ଆସିଗଲା ଏବଂ ଇଂଲିଶରେ 15 ଆସିଗଲା, ଯେଉଁଟାକି ଆପଣ ପ୍ରିପାରେସନ୍ ଆମଠୁ ବି କରିପାରିବେ, ଯାହାଦ୍ୱାରା କି ଆପଣ ଏଇ କମନ୍ ପେପରରେ ଯଦି ଆମ ସହିତ ଆଡ଼ମିସନ୍ କରି ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଏକାଡେମୀ ଆପ୍ଲିକେସନକୁ ଇନଷ୍ଟଲ୍ କରି, ତେବେ ଆପଣ ୱେଷ୍ଟେଟ୍ କ୍ୱାଲିଫାଏ କରିବାର ବହୁତ ଚାନ୍ସ ରହୁଛି। ମନେ ରହିଲା? ଦେନ୍ ଠିକ୍ ସେପରି ଆର୍ଟ୍ସରେ ଓଡ଼ିଆରେ 15, ଇଂଲିଶରେ 15, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ 15, ଦେନ୍ ଜୋଗ୍ରାଫିରେ 15, ଟୋଟାଲ୍ 60 ମାର୍କ। ଏଠି 90, ଏଠି 60, ଆପଣଙ୍କର 150 ହେଲା। ଠିକ୍ ସେପରି ଯେଉଁମାନେ PCM, CBZ ରହିଛନ୍ତି, ତାଙ୍କର ଦେଖନ୍ତୁ, PCMରେ ତିନୋଟି ସବଜେକ୍ଟ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ 20 20, 60 ରହିଲା।
ତିନିଟା ଯାକ ସବଜେକ୍ଟରେ। ଦେନ୍ ଯେଉଁମାନେ ଆପଣଙ୍କର ରହିଛନ୍ତି ସିବିଜେଡ଼୍ରେ କେମିଷ୍ଟ୍ରି 20, ଦେନ୍ ଆପଣଙ୍କର ବଟନୀ 20, ଦେନ୍ ଜୁଲୋଜି 20, ସେମାନଙ୍କର 60 ରହିଲା। ବୁଝିପାରିଲେ? ସେଠି 90 ମାର୍କ, ଏଠି 60 ମାର୍କ, 150 ମାର୍କରେ ହେଲା। ଦେନ୍ ଆପଣଙ୍କର ସାଂସ୍କ୍ରିଟରେ ଦେଖନ୍ତୁ, ତାଙ୍କର କଣ୍ଟେଣ୍ଟରୁ 60 ମାର୍କ ଆସିବ, ହିନ୍ଦୀରେ ସେମାନଙ୍କର 60 ମାର୍କ ଆସିବ, ତେଲୁଗୁରେ 60 ମାର୍କ ଆସିବ, ଦେନ୍ ଉର୍ଦ୍ଦୁରେ 60 ମାର୍କ ଆସିବ। ଦେଖନ୍ତୁ, ପ୍ରଥମ ଯେଉଁ କମନ୍ ପେପର୍ 90 ମାର୍କ, ଆପଣ ଆମ ସହିତ ପ୍ରିପାରେସନ୍ କରନ୍ତୁ, 100% ସକ୍ସେସ୍ ପାଇବେ। ଓଡ଼ିଶା ଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣ ନିଶ୍ଚିତ ଭାବରେ ଆଡ଼ମିସନ୍ କରନ୍ତୁ। ସମସ୍ତ ଇନଫର୍ମେସନ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଏଇଠି କିଛି କଥା କହି ରଖିବି, ଯେଉଁଟାକି ଆପଣ ସମସ୍ତଙ୍କୁ ଜାଣିବା ଦରକାର। ପ୍ରଥମ କଥା ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି, ବୁଝିଲେ, ଆର୍ଟ୍ସ ଯେଉଁ ଅଛନ୍ତି, ସେମାନଙ୍କର ଓଡ଼ିଆରେ ଆପଣଙ୍କର ହେଇଯିବ 20 ପ୍ଲସ୍ 15, କେତେ ହେଇଗଲା ଆପଣଙ୍କର? 35 ମାର୍କ। ଦେନ୍ ଆପଣଙ୍କର ଇଂଲିଶରେ ସେମାନଙ୍କର ଠିକ୍ ସେପରି 20 ରହିବ କମ୍ପଲସରି ପାର୍ଟରେ, ଅପସନାଲରେ 15 ରହିବ, 35 ମାର୍କ। ଦେନ୍ ଆପଣଙ୍କର ପେଡ଼ାଗୋଜି, ଯେଉଁଟାକି ଆପଣଙ୍କର ପେଡ଼ାଗୋଜି ରହିଲା, ସେଠି ଆପଣଙ୍କର ଆସିଗଲା 50 ମାର୍କ, ଯେଉଁଟାକି ଆପଣ ଜାଣିପାରୁଥିବେ କେତେ ମାର୍କ ହେଲା ନା 70, 120। ଆପଣଙ୍କର 120 ମାର୍କ ଆପଣ ଆମ ସହିତ ପ୍ରିପାରେସନ୍ କରିପାରିବେ, ଯେଉଁଟାକି ମାତ୍ର ଆପଣଙ୍କୁ କେତେ ଟଙ୍କା ପଡ଼ିବ ନା 599 ଟଙ୍କା। କ୍ଲାସେସ୍, PDF ଏବଂ ଆପଣଙ୍କର test series, doubt section, everything ଆପଣ ଆମ ସହିତ ପ୍ରିପାରେସନ୍ କରିପାରିବେ। ଠିକ୍ ସେହିପରି ଯେଉଁମାନେ ଆପଣଙ୍କର PCM ରହିଲେ, ଦେନ୍ CBZ ରହିଲେ, ଦେନ୍ ଆପଣଙ୍କର ହିନ୍ଦୀ ରହିଲେ, ଦେନ୍ ଆପଣଙ୍କର ସାଂସ୍କ୍ରିଟ ରହିଲେ, ଦେନ୍ ଆପଣଙ୍କର ଉର୍ଦ୍ଦୁ ରହିଲେ, ଦେନ୍ ଆପଣଙ୍କର ତେଲୁଗୁ ରହିଲେ, ଦେନ୍ ଆପଣଙ୍କର ପିଟ୍ ରହିଲେ, ଏ ସମସ୍ତଙ୍କ ପାଇଁ ମଧ୍ୟ ଆପଣଙ୍କର ଓଡ଼ିଆ 20, ଇଂଲିଶ 20, ପେଡ଼ାଗୋଜି 50, ଟୋଟାଲ୍ 90 ମାର୍କ। ତାହା ମଧ୍ୟ ଆମ ସହିତ ପ୍ରିପାରେସନ୍ କରିପାରିବେ। ମାତ୍ର ସେଇ 599 ଟଙ୍କାରେ ଆପଣମାନେ କୋର୍ସ ବାଏ କରିବେ ଏବଂ ଆମ ସହିତ ପ୍ରିପାରେସନ୍ କରିବେ। ଦେନ୍ ଏହାପରେ ମୁଁ କହିଦେଉଛି, ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ଆପଣ କ'ଣ କରିବେ ନା ଏଇ ଫର୍ମାଟ୍ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଆପଣ ଏଟାକୁ ନିଜେ ଫିଲ୍ଅପ୍ କରିବେ, ଡେଟ୍ ଏବଂ ସବୁ ଫିଲ୍ଅପ୍ କରିବେ। ଏବଂ ଆପଣଙ୍କ ଦେଖନ୍ତୁ, ଲେଖା ହେଇଛି ୱେଷ୍ଟେଡ୍ ଆପଣଙ୍କର 2021 ସେକେଣ୍ଡ। ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ତାଙ୍କର ସିଲ୍ ସହିତ ସିଗ୍ନେଚର୍ ମାରିକି ଏଟାକୁ ଆଣିକି ଅପଲୋଡ଼ କରିବା ପାଇଁ ପଡ଼ିବ, କଣ୍ଟିନ୍ୟୁ ଯେଉଁମାନେ କରୁଛନ୍ତି। ଦେନ୍ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ଯେଉଁ ରହିଛି, ସେମାନଙ୍କ 40% ଡିଜାବିଲିଟି ରହିବା ଦରକାର। ଦେନ୍ ଏହା ସହିତ ସେମାନେ ମଧ୍ୟ ଏକ୍ସଟ୍ରା ସମୟ ନିଆଯିବ ଏକ୍ଜାମିନେସନ୍ରେ ଏବଂ ସେମାନେ ନିଜର ଗୋଟେ ପିଲା ନେଇପାରିବେ, ଯେଉଁଟାକି ଏକ୍ଜାମିନେସନ୍ ଯେଉଁମାନେ କି +3 ବା ଆପଣଙ୍କ ରେଗୁଲାର ମୋଡ଼୍ରେ କରିଥିବେ କିମ୍ବା ଆପଣଙ୍କର ଯେକୌଣସି ମୋଡ଼୍ରେ କରିଥିବା ଦରକାର, ଯେନ୍ +2 କରିଥିବା ଦରକାର, ତେବେ ସେମାନେ ନେଇପାରିବେ ନିଜର ପିଲା, ଯେଉଁମାନେ କି ସେମାନଙ୍କ ପାଇଁ ଏକ୍ଜାମ୍ରେ ବସିକି କଣ୍ଡକ୍ଟ କରିପାରିବେ ଏବଂ 40% ଥିବା ଦରକାର ସେମାନଙ୍କୁ PH ଏବଂ ସେମାନଙ୍କୁ ଏକ୍ସଟ୍ରା ସମୟ ମିଳିବ। ଏବଂ ବର୍ତ୍ତମାନ କଥା ଆସୁଛି ଓଡ଼ିଆ। ଦେଖନ୍ତୁ, ଓଡ଼ିଆ ପାଇଁ ଆପଣ କେଉଁ ବୁକ୍ସ ଫଲୋ କରିବେ ମୁଁ କହିଦେଉଛି ଏବଂ ଆମର ମଧ୍ୟ ଯେଉଁ ପ୍ରିପାରେସନ୍ କରାଯିବ, ସେଇ ସମସ୍ତ ବୁକ୍ସକୁ ଫଲୋ କରିବେ। ଦେଖନ୍ତୁ, ଓଡ଼ିଆ ପାଇଁ ଆପଣ 8 କ୍ଲାସ୍, 9 କ୍ଲାସ୍ ଏବଂ 10th class book ବ୍ୟବହାର କରିବେ। Books, school books, Odisha government book, ବୁଝିଲେ? ତା ସହିତ ଯଦି ଆପଣ ଚାହିଁବେ ସର୍ବସାର ଓଡ଼ିଆ ବ୍ୟାକରଣ, ନହେଲେ ବ୍ୟବହାରିକ ସାରସ୍ୱତ ଓଡ଼ିଆ ବ୍ୟାକରଣ ନେଇପାରିବେ। ଦେଖ, ସିଲାବସ୍ ଡିଟେଲ୍ସ ବହୁତ ହେଇଯିବ, ଆମେ ଆଲୋଚନା କରିପାରିବାନି, ବଟ୍ ମୁଁ ଆପଣଙ୍କୁ କହିଦେଉଛି କେଉଁ ମେଟେରିଆଲ୍ ଦରକାର। ଦେନ୍ ଆପଣଙ୍କର ରହୁଛି ଇଂଲିଶ ପାଇଁ। ଇଂଲିଶ ଏଠି 20 ରହୁଛି ଏବଂ ପ୍ଲସ୍ 15 ରହୁଛି ଆପଣଙ୍କର ଅପସନାଲ୍, ଏଠି 35 ରହୁଛି। ଓଡ଼ିଆ ମଧ୍ୟ ଠିକ୍ ଆପଣଙ୍କର 35 ହେଇଯିବ। ଯେଉଁମାନେ ଆର୍ଟ୍ସ ପିଲା ରହିଛନ୍ତି, ସେମାନଙ୍କ ପାଇଁ ଓଡ଼ିଆ ମଧ୍ୟ 35 ହେଇଯିବ। ଏଠି 15 ମାର୍କ ମିଶିଯିବ, 35 ହେଇଯିବ। କିନ୍ତୁ ଅନ୍ୟ ସମସ୍ତଙ୍କ ପାଇଁ 20 ମାର୍କ ଅନ୍ୟ କ୍ୟାଟାଗୋରୀ ପାଇଁ। ମନେ ରହିଲା? ଏଇ ମେଟେରିଆଲ୍ ପାଇଁ ଆପଣଙ୍କୁ ମୁଁ ଡାଇରେକ୍ଟ କହୁଛି, କିଛି ବୁଝିବା ଦରକାର ନାହିଁ। 8 କ୍ଲାସ୍, 9 କ୍ଲାସ୍ ଏବଂ 10 କ୍ଲାସ୍ ବୁକ୍ସ ବ୍ୟବହାର କରନ୍ତୁ, that is sufficient, ବୁଝିଲେ? ସବୁ question by bit by bit ପାଇପାରିବେ। ନହେଲେ ଆପଣଙ୍କର ନିତୁ ମ୍ୟାଡ଼ାମଙ୍କର ଗୋଟେ କେଡି ପବ୍ଲିକେସନରେ ବୁକ୍ ଆସିଛି ଇଂଲିଶ ଗ୍ରାମାର, ସେଇ ବହି ନେଇକି ଆପଣ ପଢ଼ିପାରିବେ, ନୋ ଡାଉଟ୍, ଆପଣଙ୍କ ଚଏସ୍। ଦେନ୍ ଆପଣଙ୍କର ଆସୁଛି ଫିଜିକ୍ସ ପାଇଁ। ଆପଣ ଦେଖନ୍ତୁ, ଆପଣଙ୍କ ଏଇଟା କେବଳ +2 ଏବଂ +3 ବହି ବ୍ୟବହାର କରନ୍ତୁ ଯେଉଁମାନେ ଫିଜିକ୍ସ ପାଇଁ ସାଇନ୍ସ ରହୁଛି। ଦେନ୍ ଠିକ୍ ସେପରି ସାଇନ୍ସରେ ସବୁ ବୁକ୍ ଗୁଡ଼ାକ ଆପଣ ବ୍ୟବହାର କରିବେ +2 ଏବଂ +3ରେ। Direct bit by bit question ଆପଣ ପାଇଯିବେ, ଯେଉଁମାନେ ସାଇନ୍ସ କ୍ୟାଟାଗୋରୀ ପିଲା ରହିଛନ୍ତି। ଦେନ୍ ଏହା ସହିତ ମୁଁ ଆର୍ଟ୍ସରେ ଯେଉଁ ରହିଛି ହିଷ୍ଟ୍ରି, ପଲିଟି, ଏଗୁଡ଼ାକ ବିଷୟରେ ମୁଁ ଡିସ୍କସନ୍ କରିଦେଉଛି, ଯେଉଁଟାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଆପଣମାନେ ଯେଉଁ ଏଇ ହିଷ୍ଟ୍ରି, ପଲିଟି ରହିଲା, ଆମର ଫ୍ରି କ୍ଲାସ୍ ପାଇପାରିବେ ଓଡ଼ିଶା ଏକାଡେମୀରେ, ନହେଲେ ଆମର ପେଡ୍ କ୍ଲାସ୍ରେ ଜଏନ୍ କରିପାରିବେ ଆପ୍ଲିକେସନ୍ ଇନଷ୍ଟଲ୍ କରି। ଦେଖନ୍ତୁ, ଏଥିପାଇଁ ଆପଣ 8, 9th ଏବଂ 10thର ବୁକ୍ ବ୍ୟବହାର କରନ୍ତୁ, ଓଡ଼ିଆ ମିଡ଼ିୟମ୍ ବୁକ୍ସ। କିନ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେହେତୁ ଇଂଲିଶରେ କ୍ୱେଶ୍ଚନ୍ ଆସୁଛି, ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ନହେଲେ ଆପଣ NCERT use କରିପାରିବେ। NCERT ଏଇଟା ଆପଣଙ୍କୁ ସଫିସିଏଣ୍ଟ ରହିବ ଏବଂ +2 ଏବଂ +3 ବୁକ୍ସ ପାରିବେ ଯଦି ଫଲୋ କରିପାରିବେ, that is best. Syllabus ଅନୁସାରେ ସବୁ ପଢ଼ିବା ଦରକାର ନାହିଁ। ଜଣେ ପିଲା ତ 8 class, 9 class, 10 class ପଢ଼ିଲେ ତାକୁ 2 ବର୍ଷ ଲାଗିଯିବ। କିନ୍ତୁ ସିଲାବସ୍ର ଅଶୋକ ଅଛି, ଅଶୋକ କେଉଁ ବହିରେ ଅଛି ଦେଖିବେ। ସମୁଦ୍ରଗୁପ୍ତ ଅଛି, ସମୁଦ୍ରଗୁପ୍ତ କେଉଁ ବହିରେ ଅଛି ଦେଖିବେ। ହର୍ଷବର୍ଦ୍ଧନ ଅଛି, ହର୍ଷବର୍ଦ୍ଧନ କେଉଁ ବହିରେ ଅଛି ଦେଖିବେ। ତା ମାନେ ନୁହେଁ ଯେ ସବୁ କିଛି ପଢ଼ିବେ, ବୁଝିପାରିଲେ? କେବଳ ସିଲାବସ୍ ୱାଇଜ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଠିକ୍ ସେହିଭଳି ପଲିଟିକାଲ ସାଇନ୍ସରେ ମଧ୍ୟ ପୁରା ଡାଇରେକ୍ଟ ମୁଁ କହିଦେଉଛି, 8 class, 9 class, 10 class, +2, +3, ସବୁଠିରେ ଆପଣ କେଉଁଟାକୁ କିଛି ବାଦ ଦେବେନି। ମାନେ ସେଇ ଜୋଗ୍ରାଫିରେ ମଧ୍ୟ ସେମ୍ ବୁକ୍ସ ଫଲୋ କରିବେ। ଦେନ୍ ଆପଣଙ୍କର ଇକୋନୋମିକ୍ସରେ ମଧ୍ୟ ସେମ୍ ବୁକ୍ସ ଫଲୋ କରିବେ। ଆପଣ ଇଂଲିଶ, ଓଡ଼ିଆ ମଧ୍ୟ ମୁଁ କହିଦେଲି। ଦେନ୍ ଆପଣଙ୍କ ଯେଉଁ କଣ୍ଟେଣ୍ଟ ପାର୍ଟ ରହୁଛି, ଯେଉଁମାନେ ଫିଜିକାଲ ରହୁଛନ୍ତି, ହିନ୍ଦୀ ରହିଛନ୍ତି, ସାଂସ୍କ୍ରିଟ ରହିଛନ୍ତି, ସେମାନେ ନିଜର କଣ୍ଟେଣ୍ଟ ଫଲୋ କରିବେ। ଯେଉଁମାନେ ସେମାନେ +3ରେ ପଢ଼ୁଥିଲେ କି +2ରେ ପଢ଼ୁଥିଲେ, ସେମାନଙ୍କର ଯେଉଁ ସିଲାବସ୍ ୱାଇଜ୍ ଦେଖିବେ ଏବଂ ବିଏଡ଼୍ରେ ସେମାନଙ୍କର ଯାହା ଥିଲା ତାହା ମଧ୍ୟ ଦେଖିବେ, ଯେଉଁଟାକି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆପଣଙ୍କୁ full of strategy, full of preparation, କେମିତି ଭୁଲ ନ କରିବେ ତାହା ମଧ୍ୟ ମୁଁ କହିଲି। ଏବଂ ମନେ ରଖନ୍ତୁ, କେହି ବି OBC certificate ବାହାର କରିବ ନାହିଁ। ଓବିସିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରିଜର୍ଭେସନ୍ ନାହିଁ, ମୁଁ କହିଦେଲି, ଆପଣ ଭୁଲ କରନ୍ତୁ ନାହିଁ। OBC ଯଦି ଅଛି ଆପଣଙ୍କର, SCBC ଆପଣ କାଢ଼ନ୍ତୁ, ନହେଲେ ଆପଣ ଜେନେରାଲ କାଢ଼ନ୍ତୁ, ବୁଝିଲେ? OCBC, ଯେଉଁଟାକି ଆପଣଙ୍କର SCBC କାରଣ, ନହେଲେ ଆପଣ ପରବର୍ତ୍ତୀ ସମୟରେ ରିଜେକ୍ଟ ହେବେ, ସେତେବେଳେ କହିବେ ଆମେ ଜାଣିନଥିଲୁ, ରିଜେକ୍ଟ ହେଇଗଲୁ। ଦେଖିଲେ ଆପଣଙ୍କର, ଦେଖନ୍ତୁ, ଯେତେବେଳେ ଅପଲୋଡ଼ କରିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ସବୁ ଗୁଡ଼ାକ ଆପଣଙ୍କର 100 କେବିରେ, 10th ଆପଣଙ୍କର କି +2 ହେଲା କି +3 ହେଲା, ଆପଣଙ୍କର ବିଏଡ଼୍ ହେଲା, ସବୁଗୁଡ଼ିକ 100 କେବିରେ ଫଟୋ ଫର୍ମାଟ୍, ଆପଣଙ୍କର ଫଟୋ ଫର୍ମାଟ୍ JPG ଫର୍ମାଟ୍ରେ ଡକୁମେଣ୍ଟ ସ୍କାନ୍ କରିବେ। ଫଟୋଟା ଆପଣଙ୍କର 50 କେବି, ସିଗ୍ନେଚରଟା 20 କେବି। ଏଇ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, ଅନ୍ୟ କୌଣସି ନୁହେଁ। କେବଳ ଭ୍ୟାଲିଡ଼ ମୋବାଇଲ ନମ୍ବର ଗୋଟେ ଏବଂ ଭ୍ୟାଲିଡ଼ ଇମେଲ୍ ID number ଗୋଟେ, ଦେନ୍ ଆଉ କିଛି ଆବଶ୍ୟକତା ନାହିଁ। ଏବଂ ସମସ୍ତଙ୍କୁ ମୁଁ ଗୋଟେ କଥା କହିଦେଉଛି, ଆପଣମାନେ ପୁରା ମାନେ ଆଜିଠୁ ପ୍ରିପାରେସନ୍ କରନ୍ତୁ ଏବଂ ଆପଣଙ୍କୁ ଓଡ଼ିଶା ଏକାଡେମୀର ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରେ ଓଡ଼ିଶା ଏକାଡେମୀ, ଯେଉଁଠି ଆପଣମାନେ ପ୍ରିପାରେସନ୍ କରିପାରିବେ ଏବଂ ଆମକୁ ମଧ୍ୟ କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ଆମ ନମ୍ବର ଆପଣଙ୍କୁ ଆମେ ଦେଇଦେଉଛୁ, ଯେଉଁଟାକି 9692922256। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ। କଲ୍ କରିବା ବି ଦରକାର ନାହିଁ, ଡାଇରେକ୍ଟ ଓଡ଼ିଶା ଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ପେଡ୍ କୋର୍ସ ସେକ୍ସନକୁ ଯିବେ, ୱେଷ୍ଟେଡ୍ ବେଚ୍ ଆପଣଙ୍କର ଅଛି, ସେଠାରେ ଆପଣ ବାୟ କରିନେବେ। ମାତ୍ର 599 ଟଙ୍କା ଦେଇ ଆପଣ ଯେଉଁଟାକି ୱେଷ୍ଟେଡ୍ କ୍ୱାଲିଫାଏ କରିପାରିବେ। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏବଂ ଚଳିତ ଥର କେବଳ ଗୋଟିଏ ପରିବର୍ତ୍ତନ ଆପଣଙ୍କୁ କହିଦେବି, ଯେଉଁଟାକି ପରଥର ମାନେ ମିଳିଥିଲା ଗ୍ରେସ୍ ମାର୍କ। ବର୍ତ୍ତମାନ ସମୟରେ ଯେଉଁ ରହିଛି ଆପଣଙ୍କର ସେକେଣ୍ଡ ପାର୍ଟରେ ଯେଉଁ ରହିଛି, ଯେଉଁଟାକି ଆର୍ଟ୍ସରେ ଆପଣଙ୍କର ସେକେଣ୍ଡ ପାର୍ଟରେ ଓଡ଼ିଆ ଆସିବ 15 ମାର୍କ, ଇଂଲିଶ ଆସିବ 15 ମାର୍କ, ବୁଝିଲେ? ଆପଣଙ୍କର ଏଠି ଆସିବ, ଯେଉଁଟାକି ଆପଣ ଜାଣି ରଖନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.